ଆଜି ଚୁଲିରେ ରାନ୍ଧି ମୋର ମଜା ବାହାରିଗଲା। କାହିଁକି, ଚାଲନ୍ତୁ କହୁଛି। ତ ଆପଣମାନେ ତ ଜାଣିଥିବେ, ପୂର୍ବ ଭିଡ଼ିଓରେ ବି କହିଥିଲି, ଗ୍ୟାସ୍ ଥାଇକି ବି ମୋର ନଥିଲା ଭଳିଆ। ଗ୍ୟାସ୍ ଅଛି ସତ, କିନ୍ତୁ ରେଗୁଲେଟର ସେଥିରେ ପଶିଲାନି, ଯେଉଁଥିପାଇଁ କି ମୁଁ ନା ଗ୍ୟାସ୍ ଲଗେଇ ପାରିଲି ନା ରୋଷେଇ କରିପାରୁଛି। ସେଇଥିପାଇଁ ଚୁଲିରେ ରୋଷେଇ ହେଉଛି। ଆଜିକି ଦୀର୍ଘ 3 ଦିନ ହେଇଗଲାଣି। ୟା ଭିତରେ ଆଜି ଟିକେ ମୁଣ୍ଡ ବିନ୍ଧା ଅଧିକ ହେଲା, କାହିଁକି ନା ସାହୁ ବାବୁ ଆଜି ଘରୁ ଯିବେ, ତାଙ୍କ ପାଇଁ ପୁଣି ରୋଷେଇବାସ କରିବାକୁ ପଡ଼ିବ। କେମିତି କ'ଣ କରିବି ବୋଲି କିଛି ଭାବିପାରିଲିନି। ସାହୁ ବାବୁ କହିଲେ, ଦେ, ମୁଁ ମୋ ପାଇଁ ଆଜି କୋବି ଆଉ ଛତୁର ତରକାରୀ ଇଣ୍ଡକ୍ସନରେ କରିଦେବି। ଇଣ୍ଡକ୍ସନରେ ସେ ସିନା କରିବେ, ଆଉ ସବୁ ଜିନିଷ କେମିତି ରାନ୍ଧିବି? ଭାତ ରାନ୍ଧିବି, ଛୁଇଁ ଭାଜିବି, ଶାଗ ଭାଜିବି। ତ ଏସବୁକୁ ଭାବି ଭାବିକା ସେସବୁ ପୁଣି ମୋତେ ଚୁଲି ଲଗେଇବାକୁ ପଡ଼ିଲା। ୟା ଉପରେ ଦେହ ବି ଖରାପ, ଠିକ୍ରେ ଦେହ ନିଶ୍ୱାସ ନେଇପାରୁନଥିଲି ମୁଁ, ତା ଉପରେ ବି ରୋଷେଇ ମୋତେ କରିବାକୁ ପଡ଼ିଲା। ତ ୟା ଭିତରେ ମୁଁ କ'ଣ କଲି, ଚୁଲି ଲଗେଇକି ଶାଗ ଭାଜି ଦେଇକି ଛୁଇଁ ଭାଜି ଦେଇଥିଲି। ଆଉ ସାହୁ ବାବୁ ତାଙ୍କର ସେଥିରେ ଇଣ୍ଡକ୍ସନରେ କୋବି, ଛତୁ ଆଉ ଆଳୁର ଗୋଟେ ମସଲା ବାଲା ମସ୍ତ ତରକାରୀଟିଏ ବନେଇ ଦେଇଥିଲେ। ଆଉ ଭାତ ତାପରେ ଇଣ୍ଡକ୍ସନରେ ବସାଇ ଦେଇଥିଲି। ଏମିତି କରିକି ଚୁଲିରେ ରାନ୍ଧି ଆଜି ମୋର ମଜା ବାହାରି ପଡ଼ିଥିଲା। ମୁଣ୍ଡ ବିନ୍ଧି ପକାଉଥିଲା, କେମିତି କ'ଣ କରିବି ବୋଲି ତ ବୁଦ୍ଧି ଦିଶୁନଥିଲା। କିନ୍ତୁ ଯେତେବେଳେ ରୋଷେଇ ସରିଗଲା ନା, ଟିକେ ଆଶ୍ୱସ୍ତି ମିଳିଲା। ୟା ଭିତରେ ଖାଇ ପିଇ ଦେଇଥିଲୁ। ଆଉ ଖାଇ ପିଇ ସାରିଲା ପରେ ଗ୍ୟାସ୍ ବାଲା ଆସିକି ସେଇ ଗ୍ୟାସ୍ଟାକୁ ଚେଞ୍ଜ କରିଦେଇକି ଅଲଗା ଗୋଟେ ଗ୍ୟାସ୍ ଆଣି ଲଗେଇ ଦେଇଥିଲେ। ଯାହା ହଉ, ସାହୁ ବାବୁ ଗଲାବେଳକୁ ମୋତେ ଟିକେ ସୁବିଧା ହେଲା, ତାଙ୍କ ପାଇଁ ପିଠା ଦୁଇଟା କରିଦେଇଥିଲି। ନଚେତ୍ ଆଜି କ'ଣ ଯେ ହେଇଥାନ୍ତା, ଖାଲି ଖାଲିରେ ତାଙ୍କୁ ଆଜି ଯିବାକୁ ବୋଧେ ପଡ଼ିଥାନ୍ତା। ତ କିନ୍ତୁ ପିଠା କରିଦେଇଥିଲି। ଆଉ ପିଠା ବାନ୍ଧି ସାରିଲା ପରେ ତାଙ୍କର ଜିନିଷପତ୍ର ପ୍ୟାକିଂ ସେ କରିଦେଇଥିଲେ, କାହିଁକିନା ଆଜି ଭୁବନେଶ୍ୱର ପୁଣି ଫେରିଯିବେ, ଆଉ କେତେବେଳେ ଆସିବେ ଜଣା ନାହିଁ। ଆଉ ଦେଖନ୍ତୁ ମୋ ହିରୋକୁ କେମିତି ଲାଗୁଛନ୍ତି, ନିହାତି କମେଣ୍ଟ କରି କହିବେ। ରହୁଛି, ବାଏ ବାଏ।